ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ 56 ଗୋଟି NAC declare କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ। ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ୍ ଡିପାର୍ଟମେଣ୍ଟ ତା'ର ସମସ୍ତ କାର୍ଯ୍ୟକ୍ରମ କରିବ। ଏଇ କଥାକୁ ଚିନ୍ତା କରି 56ଟି NAC declare କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର ସାଧାରଣ ଲୋକଙ୍କ ସମସ୍ୟା କିଭଳି ସମାଧାନ ହେବ, ସାଧାରଣ ଲୋକ କିଭଳି ଭାବରେ ଗାଁ ଗହଳିରେ ଥିବା ବ୍ଲକ ଗୁଡ଼ିକ ଏବଂ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ସହରର ସୁବିଧା ସୁଯୋଗ ପାଇବ, ଏ କଥାକୁ ଚିନ୍ତା ନକରି କେବଳ ତାଙ୍କ ଦଳକୁ ସୁହାଉଥିବା ଜାଗା ଗୁଡ଼ିକୁ ଡିକ୍ଲେୟାର କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଜାଗା ଗୁଡ଼ିକୁ କରିଥିଲେ, ଏମିତିକି ଆପଣମାନେ ଶୁଣିଲେ, ଆମର ପ୍ରତାପ ଭାଇ କହୁଥିଲେ ରାମପୁର ମଦନପୁର ଯେ ଅତି ଇଣ୍ଟେରିୟର ଏରିଆ, ସେ ଏରିଆକୁ ମଧ୍ୟ NAC ଘୋଷଣା କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେ ଅଞ୍ଚଳରେ ସହରାଞ୍ଚଳର ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କଥାକୁ ବର୍ତ୍ତମାନ ସରକାର ନଜର ଦେଉନାହାନ୍ତି। ସେଥିରୁ ମାତ୍ର 12ଟି ଡିକ୍ଲେୟାର କରିଛନ୍ତି, ଆଉ 42ଟି ବାକି ଅଛି। ସେ 42ଟିକି ଯଦି ତୁରନ୍ତ ସେମାନେ NAC declare ନ କରନ୍ତି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ। ଏବଂ କ'ଣ ପାଇଁ ଏ 42ଟି ଡିକ୍ଲେୟାର ହେଇନାହିଁ, କେବେ ଡିକ୍ଲେୟାର ହେବ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ କି ନାହିଁ, ନା କେବଳ ନାଁ ପରିବର୍ତ୍ତନ ରଙ୍ଗ ପରିବର୍ତ୍ତନ କରିବାରେ ଏମାନେ ରହିଯିବେ? ବିଜୁ ଜନତା ଦଳ ସରକାର ଯେଉଁ କାର୍ଯ୍ୟକ୍ରମ କରିଥିଲା, ସେଇ କାର୍ଯ୍ୟକ୍ରମକୁ ନାଁ ବଦଳେଇ ରଙ୍ଗ ବଦଳେଇକି ସେଇ କାର୍ଯ୍ୟକ୍ରମ 5 ବର୍ଷ ଚଲେଇବେ? ଏକଥା ସରକାର ସ୍ପଷ୍ଟ କରନ୍ତୁ। ବିଜେପି ସରକାର ଏକଥାକୁ ଯଦି ସ୍ପଷ୍ଟ ନ କରନ୍ତି, ତୁରନ୍ତ ଏ 42ଟି ଗୋଟି NACକୁ ଡିକ୍ଲେୟାର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜେପି ସରକାରଙ୍କର ପ୍ରକୃତ ମୁଖା ସାଧାରଣ ଲୋକଙ୍କ ପାଖରେ ଖୋଲିଦେବ।